ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଦଖଲ କରିବୁ ଦିଲ୍ଲୀ, ଅର୍ଥାତ୍ ଦିଲ୍ଲୀ ଲଢ଼େଇ ବେଶ ସରଗରମ ବର୍ତ୍ତମାନ ହେଇଛି ଏବଂ ଟାଇମ୍ସ ନାଉର ଓପିନିଅନ୍ ପୋଲ୍ ଆସିବା ପରେ ଅନ୍ତତଃ ପକ୍ଷେ ଇଏ ଗୋଟେ ରୋଚକ ସ୍ଥିତି ହେଇପାରେ ବୋଲି ଏ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି ଯେ ଆମ୍ ଆଦମୀ ପାର୍ଟି ପୁନର୍ବାର କ୍ଷମତା ଦଖଲ କରିବ ଏବଂ ବିଶେଷ କ୍ଷତି ହେବ ନାହିଁ। ଟାଇମ୍ସ ନାଉର ଯେଉଁ ସର୍ଭେ କହୁଛି, ଓପିନିଅନ୍ ପୋଲ୍ କହୁଛି ଯେ ପାଖ 70 ଆସନରୁ 54ରୁ 60 ଆସନ ମିଳିବ ଆମ୍ ଆଦମୀ ପାର୍ଟିକୁ ମିଳିପାରେ ଏବଂ ମାନେ ଭାରତୀୟ ଜନତା ପାର୍ଟିକୁ 10ରୁ 14ଟି ଆସନ ଏବଂ କଂଗ୍ରେସକୁ କୌଣସି ଆସନ ହୁଏତ ନ ମିଳିପାରେ, ମିଳିଲେ ଅତି ବେଶୀରେ 2ଟି ଆସନ ପର୍ଯ୍ୟନ୍ତ ଯାଇପାରେ। ଏ ପ୍ରକାର ଯେତେବେଳେ ଗୋଟେ ଓପିନିଅନ୍ ପୋଲ୍ ଆସିଛି, ତେଣୁ ଆଶା କରାଯାଉଛି ଯେ ଦିଲ୍ଲୀରେ ଗୋଟେ ବୋଧହୁଏ ରୋଚକ ଲଢ଼େଇ ହେବ ବୋଲି ଯେଉଁ ପ୍ରକାର ଆକଳନ ପ୍ରଥମେ କରାଯାଉଥିଲା, ସେଭଳି ସ୍ଥିତି ବର୍ତ୍ତମାନ ଦେଖାଯାଉ ନାହିଁ ଯଦି ଟାଇମ୍ସ ନାଉର ଓପିନିଅନ୍ ପୋଲ୍କୁ ଆମେ ଦେଖିବା। କିନ୍ତୁ ବିଜେପିର ଗୋଟେ ମେଗା ପ୍ଲାନ୍ ମଧ୍ୟ ରହିଛି ଯେ ଦିଲ୍ଲୀ ଦଖଲ କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ଦେଶର ରାଜଧାନୀରେ ଶାସନ କ୍ଷମତା ସମ୍ଭାଳିବାକୁ ପଡ଼ିବ। ଏ ପ୍ରକାର ମେଗା ପ୍ଲାନ୍ ମଧ୍ୟ ବିଜେପି ପ୍ରସ୍ତୁତ କରିଛି, ଯେଉଁଥିରେ ପ୍ରଚାର ଡ୍ୟୁଟିରେ କେବଳ 240 ଜଣ ସାଂସଦଙ୍କୁ ନିୟୋଜିତ କରାଯାଇଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡା। ଅନ୍ତତଃ ପକ୍ଷେ ପୁରା ପ୍ରଚାର କାର୍ଯ୍ୟରେ ସବୁ ସାଂସଦ ଏବଂ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତାମାନେ ବ୍ୟାପକ ଭାବରେ ନିର୍ବାଚନରେ ଭୋଟରମାନଙ୍କୁ ଅନୁରୋଧ କରିବେ ନିଜ ଦଳ ସପକ୍ଷରେ ଭୋଟ ଦେବା ପାଇଁ ବା ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଗୋଟେ ବ୍ୟାପକ ପ୍ରୟାସ ମଧ୍ୟ ବିଜେପି ଏଠି ଆରମ୍ଭ କରୁଛି। ତେଣୁ ଗୋଟିଏ ପଟେ ଓପିନିଅନ୍ ପୋଲ୍ର ସର୍ଭେ ବା ଓପିନିଅନ୍ ପୋଲ୍ର ଆକଳନ, ଅନ୍ୟପଟେ ବିଜେପିର ମେଗା ପ୍ଲାନ୍ କିଭଳି ଭାବରେ ଦିଲ୍ଲୀ ଦଖଲ କରାଇବାକୁ ରାସ୍ତା ତିଆରି କରୁଛି ଆମ୍ ଆଦମୀ ପାର୍ଟିକୁ ନା ବିଜେପିକୁ, ଏ ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସରୋଜ ସାମଲ ବିଜେପିର ମୁଖପାତ୍ର ଏବଂ ପ୍ରଶାନ୍ତ ରଣସିଂ ଆପ୍ର ମୁଖପାତ୍ର ଅଛନ୍ତି। ସରୋଜ ସାମଲ, ଯଦି ଦେଖାଯାଏ ଯେ ବିଜେପି ଗୋଟେ ମେଗା ପ୍ଲାନ୍ ବର୍ତ୍ତମାନ କରିଛି, କାରଣ କମର୍ସିଆଲ କ୍ୟାପିଟାଲ ବିଜେପିର ହାତରୁ ଯିବା ପରେ, ମହାରାଷ୍ଟ୍ରର ଶାସନ କ୍ଷମତାରୁ ବିଜେପି ବଞ୍ଚିତ ହେବା ପରେ ଦିଲ୍ଲୀ ଦଖଲ କରିବା ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି ତିଆରି କରିଛି, ଯାହା ଜଣାପଡ଼ୁଛି ବା ଯାହାର ଆଭାସ ଆସିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆପଣଙ୍କର ଯେତେବେଳେ କଥା ଘୋଷଣା କରିଛନ୍ତି, ପାଖାପାଖି 240 ସାଂସଦଙ୍କୁ ନିୟୋଜିତ କରାଯାଉଛି, ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରୀମାନେ ରହିବେ, ଅନ୍ୟାନ୍ୟ ତୁଙ୍ଗ ନେତା ରହିବେ ଏବଂ ଦିଲ୍ଲୀର ଲୋକାଲ ଲିଡରମାନେ ମଧ୍ୟ ରହିବେ। ତେଣୁ ଦିଲ୍ଲୀ ଦଖଲ କରିବା ପାଇଁ ବିଜେପି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରୁଛି।
ଦେଖନ୍ତୁ ଦୁର୍ଗା ବାବୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିବାର ଶୈଳୀ ହେଉଛି ତାର ସବୁଠୁ ବଡ ଲୋକପ୍ରିୟତାର ମୂଳ ମନ୍ତ୍ର। 6 ବର୍ଷ ଆମେ ସରକାରରେ ରହି ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶକୁ ଯେଭଳି ଦୁର୍ନୀତି ବିହୀନ ଏବଂ ଦଲାଲି ମୁକ୍ତ ଶାସନ ଏବଂ ପ୍ରଶାସନ ଯୋଗେଇ ଦେଇଛୁ, ସେଥିପାଇଁ ସମଗ୍ର ଭାରତୀୟ ଭୋଟର ଭାଇ ଓ ଭଉଣୀମାନେ ଆମକୁ ଭଲ ପାଉଛନ୍ତି, ଦିଲ୍ଲୀବାସୀମାନେ ଆମକୁ ଭଲ ପାଉଛନ୍ତି। ସେମାନଙ୍କର ଆଶୀର୍ବାଦରେ ଆମେ ସରକାର କେନ୍ଦ୍ରରେ ଗଠନ କରିଛୁ। ଆମର ସରକାର ଯାହା ଯାହା ସଫଳତା ଆଣିଛି ଦେଶରେ, ସେ ସଫଳତା ହେଉଛି ଆକାଶ ଭଳି ସ୍ପଷ୍ଟ ଏବଂ ଜଳ ଭଳି ସ୍ୱଚ୍ଛ। ଆମେ ଯାହା କରିଛୁ, ଆମ ଟ୍ରାକ୍ ରେକର୍ଡ ହିଁ କହୁଛି, ଆମେ ଖୁବ ଆମ ମନ ପ୍ରାଣ ଚିନ୍ତା ଚେତନାରେ ଦେଶ ବିକାଶ କରିବା ପାଇଁ ଯାହା ଯାହା କରାଯାଇ ପାରିବ ସବୁ ଅଛି। ଫର ଏକ୍ଜାମ୍ପଲ ମୁଁ କହୁଛି, ଆଜି ଦେଖନ୍ତୁ ପୃଥିବୀରେ ଭାରତ ହଉଛି ଗୋଟିଏ ଦେଶ ଯୋଉଠି ହାଏଷ୍ଟ ଏଫଡିଆଇ ଇନଫ୍ଲୋ ହଉଛି, ତାହା ବିଜେପି ସରକାର ଅମଳରେ ସଫଳ ହେଇଛି। ଆଜି ଯଦି ଦେଖିବେ ଜିଡିପି କି ଦେଖିବେ, ସାରା ପୃଥିବୀରେ ହାଏଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଅର୍ଥନୀତିରେ ଆମ ଦେଶ ଅଛି। ତୃତୀୟତଃ ସମ୍ବିଧାନର ଧାରା 370 ଓ 35(1) ଉଚ୍ଛେଦ କରି ଜାମ୍ମୁ କାଶ୍ମୀରକୁ ଆମେ ଭାରତ ସହ ପ୍ରକୃତରେ ଯୋଡି ଦେଇଛୁ, ଇଣ୍ଟିଗ୍ରେସନ କରିଛୁ।
ଯେ ତାର ପ୍ରଭାବ ଦିଲ୍ଲୀରେ କ'ଣ ରହିବ? ଆଉ ଯଦି ତାର ପ୍ରଭାବ ଦିଲ୍ଲୀରେ ରହିବ, ତାହେଲେ ବ୍ୟାପକ ବନ୍ଦୋବସ୍ତ ବିଜେପିର କାହିଁକି? 250 ସାଂସଦ ସେଠି ରହିବେ, ମାନେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଚାରରେ ସାମିଲ ହେଉଛନ୍ତି, ବହୁ ତୁଙ୍ଗ ନେତା ପ୍ରଚାର ସମ୍ଭାଳୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ସମସ୍ତେ ପ୍ରଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ ଏଇ ଦିଲ୍ଲୀ ଦଖଲ ପାଇଁ ବିଜେପିର ବ୍ୟାପକ ଆୟୋଜନ କାହିଁକି? ଯଦି ଲୋକପ୍ରିୟତାର ଆଧାରରେ ବା କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ଅନୁସାରେ ବା କାର୍ଯ୍ୟସୂଚୀ ଅନୁସାରେ ବିଜେପି ଦିଲ୍ଲୀ ଦଖଲ କରିବାକୁ ସମର୍ଥ, ତାହେଲେ ବ୍ୟାପକ ଆୟୋଜନ ବା ମାଷ୍ଟର ଷ୍ଟ୍ରାଟେଜି କୋଉଥିପାଇଁ?
ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ବି ଗୋଟେ ପ୍ରକ୍ରିୟା। ତେଣୁ ଯେତେବେଳେ ଆମେ ଦେଶରେ ଏକ ସ୍ଥିର, ସୁସ୍ଥ ମାନସିକତା ସମ୍ପନ୍ନ, ଦୁର୍ନୀତି ବିହୀନ, ଦଲାଲି ମୁକ୍ତ ସରକାର ଦେଇପାରିଛୁ। ଅବଭିୟସଲି ଆମର ସେଠି ଯୋଉ ଲିଡର ଯାଉଛନ୍ତି ଯେ ଜନତା ପାଖରେ ନିର୍ବାଚନ ସମୟରେ ସରକାର କଣ କରିଛି ତାର ରିପୋର୍ଟ କାର୍ଡ ତ ଦବା ଦରକାର ନା। ସେଥିପାଇଁ ଆମେ ସେଠିକି ଯାଉଛୁ। କିନ୍ତୁ ଆମ ପଛରେ ଆମର ଭୋଟର ଭାଇ ଭଉଣୀ ମାନଙ୍କର ଯୋଉ ଭଲ ପାଇବା ଅଛି, ଯୋଉ ଆଶୀର୍ବାଦ ଅଛି, ସେଥିରେ ଆମେ ଖୁବ ଆଶାବାଦୀ ଯେ ଆମେ ହିଁ ଦିଲ୍ଲୀରେ ସରକାର
ଦଖଲ କରିବୁ ବୋଲି। ପ୍ରଶାନ୍ତ ରଣସିଂ, ଯେ ଆମ୍ ଆଦମୀ ପାର୍ଟିର ଆୟୋଜନ ଯଦି ଦେଖିବା, ଆମ୍ ଆଦମୀ ପାର୍ଟିର ନିର୍ବାଚନ ପରିଚାଳନାକୁ ମଧ୍ୟ ଯଦି ଦେଖିବା ବା ଅନୁଶୀଳନ କରିବା ଆମେ, ତାହେଲେ ଲାଗୁଛି ଯେ ଓପିନିଅନ ପୋଲ୍ ତ ଏକଥା କହୁଛି ଯେ ଆମ୍ ଆଦମୀ ପାର୍ଟି ବିପୁଳ କ୍ଷତି ସହିବାକୁ ଯାଉନାହିଁ ବୋଲି, ଆମ୍ ଆଦମୀ ପାର୍ଟିର ବ୍ୟାପକ କ୍ଷତି ହେବ ନାହିଁ ବୋଲି, କମ୍ଫର୍ଟେବଲି ଆମ୍ ଆଦମୀ ପାର୍ଟି ପୁଣି ସରକାର ଗଠନ କରିବ ବୋଲି। ଏ ପ୍ରକାର ଗୋଟେ କନଫିଡେନ୍ସ କେବଳ ଆମ୍ ଆଦମୀ ପାର୍ଟି ଭିତରେ ଅଛି କି ନା ଏ ପ୍ରକାର ଭାରତୀୟ ଜନତା ପାର୍ଟି ସହିତ ଯେଉଁ ପ୍ରକାର ବର୍ତ୍ତମାନ ମାନେ ଏ ପ୍ରକାର ଗୋଟେ ଲଢ଼େଇ ହେବାକୁ ଚାହୁଁଛି, ଗୋଟେ ରୋଚକ ଲଢ଼େଇ ହେବ ବୋଲି ଆମେ ବାରମ୍ବାର ଆଲୋଚନା କରିଥିଲୁ, ସେ ପ୍ରକାର ଲଢ଼େଇ ପାଇଁ ଆମ୍ ଆଦମୀ ପାର୍ଟି ନିଜକୁ ପ୍ରସ୍ତୁତ କରୁଛି?
ନାଇଁ ଆଜ୍ଞା, ଆମେ ରୋଚକ ଲଢେଇ ତାଙ୍କ ସାଙ୍ଗରେ ନୁହେଁ, ଆମେ ବର୍ତ୍ତମାନ ସେ ଆମର ଲଢେଇରେ ନାହାନ୍ତି। ଆମେ ବହୁତ ଆଗରେ ତାଙ୍କଠାରୁ ଅଛୁ, ଆମ କ୍ୟାମ୍ପେନ ବହୁତ ଆଗରେ ଅଛି। ଆଉ ଆମେ ବି ବହୁତ ଭଲ ମାର୍ଜିନରେ ଲାଷ୍ଟ ଥର ଯେମିତି ଆପଣ ଐତିହାସିକ ବିଜୟ ହେଇଥିଲା,
70ରୁ 67 ଆସନ ଆପଣ ନେଇଥିଲେ।
ଐତିହାସିକ ବିଜୟ ହବ।
ମାନେ ଯାହା ବର୍ତ୍ତମାନ ଓପିନିଅନ ପୋଲ୍ କହୁଛି, ଟାଇମ୍ସ ନାଉ ଯାହା କହୁଛି ଯେ ପାଖାପାଖି 54ରୁ 60ଟି ଆସନ ଯଦି ଆମ୍ ଆଦମୀ ପାର୍ଟି ପାଏ, ତାହେଲେ ହୁଏତ ଆସନ ସଂଖ୍ୟା କମିପାରେ ବା ଭୋଟ ପ୍ରତିଶତରେ 2-3% କମିପାରେ, କିନ୍ତୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଦଖଲ କରିବ। ଏ ପ୍ରକାର ଆଭିମୁଖ୍ୟ ପାର୍ଟି ଭିତରେ ରହିଛି, ପାର୍ଟି କାର୍ଯ୍ୟକର୍ତ୍ତା ଭିତରେ ରହିଛି ନା ଦିଲ୍ଲୀବାସୀଙ୍କ ଭିତରେ ରହିଛି?
ସେଇ ସମସ୍ତଙ୍କ ଭିତରେ ଅଛି। ଆମେ ଆପଣ ଦେଖିବେ ଆରଥରକ ଯେମିତି ଆମେ ଅଧିକା ଆସନ ଜିତିଥିଲୁ ସେଇଭଳି ଜିତିବୁ। 54 55 ନୁହେଁ, ନିହାତି ଆମେ 67 କଣ୍ଟିନ୍ୟୁ କରିବୁ, ନହେଲେ ତାଠୁ ଅଧିକା କରିବୁ ଦେଖିବେ। କାରଣ ଆମେ ଯୋଉ କାମ କରିଛୁ, ଆମେ କାମରେ ଭୋଟ ଲଢୁଛୁ। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଜଳ, ମହିଳାମାନଙ୍କ ପାଇଁ କରାଯାଇଥିବା ସୁବିଧା, ସିସିଟିଭି, ଏ ସବୁକୁ ନେଇକି ଆମେ ଇଲେକ୍ସନ ଲଢୁଛୁ। ବିଜେପି ସେଠି ଦଙ୍ଗା କରିକି ଇଲେକ୍ସନ ଲଢୁଛି, ଦେଶକୁ ଭାଗ ବାଣ୍ଟିକି ଇଲେକ୍ସନ ଲଢୁଛି।
ପ୍ରଶାନ୍ତ ବାବୁ, ଦେଖନ୍ତୁ ଯେ ଆପଣ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ସେଠି ନିର୍ବାଚନ ଲଢୁଛନ୍ତି, ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ଆପଣ ପୁନର୍ବାର ସରକାର ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ମେଗା ଆୟୋଜନ, 250 ପାଖାପାଖି ତାଙ୍କର ସାଂସଦ, 240 ସାଂସଦ ରହିବେ, ତା ସହିତ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ରହିଛି, ଗୃହମନ୍ତ୍ରୀଙ୍କର ପ୍ରଚାର ରହିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ରହୁଛନ୍ତି, ଅନ୍ୟାନ୍ୟ ତୁଙ୍ଗ ନେତା ଏବଂ ଦିଲ୍ଲୀର ଲୋକାଲ ଲିଡର୍ସ ମାନେ ମଧ୍ୟ ବ୍ୟାପକ ଭାବରେ ପ୍ରଚାରରେ ସାମିଲ ହେଇଛନ୍ତି। ତେଣୁ ଆପଣଙ୍କୁ କ୍ଷତି ପହଞ୍ଚେଇବେ ନା ନାହିଁ?
ନିହାତି ଆଜ୍ଞା, ମୁଁ କହୁଛି ଯେ ସେଠି ଯୋଉ ସେମାନଙ୍କର ଏତେ ମେଗା କ୍ୟାମ୍ପେନ କରୁଛନ୍ତି, ସେମାନେ ଜାଣି ସାରିଛନ୍ତି ଯେ ସେମାନେ ହାରିବାକୁ ଯାଉଛନ୍ତି। ସେଥିଲାଗି ସେମାନେ ତାଙ୍କର କଳ ବଳ କୌଶଳ ଲଗେଇକି ଟୋଟାଲ ପାର୍ଟି ତାଙ୍କର ସେଠିକି ଚାଲି ଯାଇଛି ଗୋଟେ ଲୋକ ସାଙ୍ଗରେ ଲଢିବା ପାଇଁ, ଅରବିନ୍ଦ କେଜରିୱାଲ ସାଙ୍ଗରେ। କାରଣ ସେମାନେ ଜାଣି ସାରିଛନ୍ତି ଯେ ବର୍ତ୍ତମାନ ଶୋଚନୀୟ ପରାସ୍ତ ଆରଥରକ ଭଳିଆ ହଉଛି, ତେଣୁକରି ସେମାନେ ଏଥରକ ଜିତିବେ ନାହିଁ। ତ ସେଥିଲାଗି ସେ ନିଜର ଲାଜ ବଞ୍ଚେଇବା ପାଇଁ ସାରା ପାର୍ଟି, ସାରା ମେକାନିଜିମ ତାଙ୍କ ପାଖରେ ଯାହା ଥିଲା ସବୁକୁ ଲଗେଇ ଦେଇଛନ୍ତି ଜିତିବା ପାଇଁ, କିନ୍ତୁ ତାପରେ ବି ସେମାନେ ସଫଳ ହଉନାହାନ୍ତି।
ଯଦି ଜିତିବା ପାଇଁ ସେମାନେ ଏ ପ୍ରକାର ମେଗା ଆୟୋଜନ କରୁଛନ୍ତି, ବହୁ ଲୋକଙ୍କୁ ଲଗେଇଛନ୍ତି, ଆପଣ ମାନେ ପ୍ରଥମରୁ କହୁଛନ୍ତି ଯେ କଳ ବଳ କୌଶଳ ସବୁ ବିଜେପି ସେଠି ଖଟଉଛି, ତାହେଲେ ସେମାନେ ପରାସ୍ତ ହେବେ କେମିତି?
ନିହାତି ପରାସ୍ତ ହେବେ ଆଜ୍ଞା, କାମ କରିନାହାନ୍ତି, ସେଠି ଦଙ୍ଗା କରୁଛନ୍ତି। ଦେଖନ୍ତୁ, ତାଙ୍କର ମନ୍ତ୍ରୀ ମାନେ ଯାଇ କହୁଛନ୍ତି ଗୋଲି ମାର ଲୋକଙ୍କୁ।
ବିଗତ ଲୋକସଭା ନିର୍ବାଚନରେ ଗୋଟିଏ ଆସନ ମଧ୍ୟ ଆମ୍ ଆଦମୀ ପାର୍ଟି ସପକ୍ଷରେ ଗଲା ନାହିଁ। ସେଇଥିପାଇଁ ଆମେ କହୁଛୁ ବାରମ୍ବାର ଯେ ଗତ ଲୋକସଭାରେ ଯେତେବେଳେ ଖାତା ଖୋଲି ନାହିଁ ଆମ୍ ଆଦମୀ ପାର୍ଟି, ତ ଏଥର ଭୋଟ ଏମିତି ଗୋଟେ ବଡ଼ ବ୍ୟବଧାନ କେମିତି ହେବ? ଯେଉଁ କଥାଟି ଆପଣ କହୁଛନ୍ତି ଯେ 60ରୁ ଅଧିକ ଆସନ, 65ରୁ ଅଧିକ ଆସନ ବା 67ରୁ ଅଧିକ ଆସନ ଆପଣ ଜିତିବେ, ଅନ୍ତତଃ ପକ୍ଷେ ତା ଲଜିକ୍ କୁହନ୍ତୁ ଯେ କ'ଣ ପାଇଁ ଆପଣ 67 ଆସନ ରଖିପାରିବେ ବା 67ରୁ ଅଧିକ ଜିତିବେ?
ଲୋକସଭା ହାରିଥିଲୁ, ତାପରେ ବି ଆମେ ଜିତିଥିଲୁ, 67 ଆସନ ଜିତିଥିଲୁ। ଆଉ ଏଥରକ ଆଉ କୁଆଡେ ଯିବନି। ଆମ ଓଡିଶା କଥା ଦେଖିବା, ଓଡିଶାରେ ଗୋଟିଏ ଦିନରେ ଭୋଟ ହଉଥିଲା, ସେଠି ଲୋକମାନେ ଯାଉଥିଲେ ବିଧାନସଭା ପାଇଁ ଜଣକୁ ଆଉ ଲୋକସଭା ପାଇଁ ବି ଜଣକୁ ଭୋଟ ଦେଇଥିଲେ। ତ ଲୋକମାନେ ଜାଣିଛନ୍ତି କାହାକୁ ଭୋଟ ଦେବେ। ତ ଏଥରକ ଯେତେବେଳେ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ହଉଛି, ଦିଲ୍ଲୀ ବିଧାନସଭା ଭୋଟ କାମକୁ ନେଇକି ହଉଛି।
ତେଣୁ ଆପଣ ଆଶାବାଦୀ ଅଛନ୍ତି ଯେ ଓପିନିଅନ ପୋଲ୍ ଯାହା କହୁଛି ଅନ୍ତତଃ ପକ୍ଷେ ସେଇ ମୁତାବକ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବ ବା ଦିଲ୍ଲୀ ଦଖଲ କରିବ?
ପୁରା କନଫିଡେନ୍ସର ସହିତ ଆମେ ଅଛୁ ଯେ ଆମେ ଜିତୁଛୁ, ବହୁ ମାର୍ଜିନରେ ଜିତୁଛୁ। ବିଜେପି ଆମ ପାଖରେ ବି ରହିବ ନାହିଁ। ଲାଷ୍ଟ ଥର ଭଳିଆ ସେ ଆମଠୁ ବହୁତ ପଛରେ ରହିବ।
ମାନେ ତ୍ରିମୁଖୀ ଲଢ଼େଇ ବି ନାହିଁ, ଦ୍ୱିମୁଖୀ ଲଢ଼େଇ ମଧ୍ୟ ହବାର ନାହିଁ, ଆପଣ କହୁଛନ୍ତି ଗୋଟେ ଏକତରଫା ବିଜୟ ଲାଭ କରିବା
କୌଣସି ଜାଗାରେ ଆମ ସାଙ୍ଗରେ ଲଢେଇରେ ନାହାନ୍ତି।
ଶ୍ରୀଯୁକ୍ତ ସରୋଜ ସାମଲ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର କହୁଛନ୍ତି ଯେ ସେଠି ଲଢ଼େଇ ଆଉ ହଉନାହିଁ, ତିନୋଟି ଦଳ ଲଢ଼େଇ କଥା ଆମେ ଚିନ୍ତା କରୁଥିଲୁ, ରାଜନୈତିକ ସମୀକ୍ଷକମାନେ ଆକଳନ କରୁଥିଲେ ଯେ କଂଗ୍ରେସ କିଛି ଗେନ୍ କରିପାରେ, ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ତୀବ୍ର ମୁକାବିଲା ଦେଖିବାକୁ ମିଳିପାରେ। ଏତେ ଆୟୋଜନ ପରେ ମଧ୍ୟ ବିଜେପିର ଆମ୍ ଆଦମୀ ପାର୍ଟି କହୁଛି ଯେ ସେମାନେ ଏକାକୀ ଜିତୁଛନ୍ତି, ଏ ନିର୍ବାଚନରେ କାହା ସହ ସେମାନେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି।
ଦେଖନ୍ତୁ ଦୁର୍ଗା ବାବୁ, ନିର୍ବାଚନର ଫଳାଫଳ କଣ ହବ ସେଟା ତ ଭୋଟର ଭାଇ ଭଉଣୀ ମାନେ ଡିସାଇଡ କରିବେ। ଆମ୍ ଆଦମୀ ପାର୍ଟି ଡିସାଇଡ କରିବନି କି ଭାରତୀୟ ଜନତା ପାର୍ଟି ଡିସାଇଡ କରିବନି। କିନ୍ତୁ ଯୋଉ ଆସ୍ପର୍ଦ୍ଧାର ସହ ମୋର ବନ୍ଧୁ କହୁଛନ୍ତି ଯେ ହଉଛି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁ ସମସ୍ୟା ସମାଧାନ କରିଦେଇଛୁ, ବୋଧହୁଏ ସେ ଭୁଲି ଯାଇଛନ୍ତି 2015 ମସିହା ଇଲେକ୍ସନ ପୂର୍ବରୁ ମାନ୍ୟବର କେଜରିୱାଲ ଜି କହିଥିଲେ ସେ ଯଦି ନିର୍ବାଚିତ ହୁଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତି, 500 ସ୍କୁଲ, 100 କଲେଜ, ନୂଆ କଲେଜ ସେ ଦିଲ୍ଲୀରେ ତିଆରି କରିବେ। ଆପଣ ଯଦି ହିସାବ ଦେଖିବେ, 5 ବର୍ଷରେ 500 ସ୍କୁଲ, ବର୍ଷକୁ 100 ସ୍କୁଲ, ତାମାନେ 3ରୁ 4 ଦିନରେ, 3.5 ଦିନରେ ଗୋଟେ ଲେଖା ନୂଆ ସ୍କୁଲ ହବ। କେତେଟା ନୂଆ ସ୍କୁଲ ସେ କରିଛନ୍ତି ସେ ନିଜେ ଜାଣିଛନ୍ତି। ଦ୍ୱିତୀୟ କଥା, ସେ କହିଥିଲେ ଯମୁନା ନଦୀକୁ ପୁରା ପରିଷ୍କାର କରିଦେବେ 5 ବର୍ଷରେ ଏବଂ କେଜରିୱାଲଜୀ କହିଥିଲେ ମୁଁ ସରକାରରୁ ଯିବା ପୂର୍ବରୁ ସବୁ ଦିଲ୍ଲୀବାସୀ ମାନଙ୍କୁ ନିବେଦନ କରୁଛି, ସିଏ ଆସିକି ସପରିବାର ଯମୁନା ନଦୀରେ ଗାଧେଇବେ। ଲୋକମାନେ ଗାଧେଇବେ କି ନାହିଁ ସେଟା ତ ଅଲଗା କଥା, କେତେ ପରିମାଣରେ କ୍ଲିନ ହେଇଛି ମାନ୍ୟବର କେଜରିୱାଲଜୀ ବର୍ତ୍ତମାନ ନିଜେ ଯାଇକି ଯମୁନା ଜଳରେ ଗୋଡ ବୁଡେଇ ପାରିବେ କି? ତେଣୁ ଏଇଟା ବି ତାଙ୍କର ଗୋଟେ ଇଏ। ତୃତୀୟ କଥା କଣ ହେଇଛି ଯେ ଦିଲ୍ଲୀରେ ଯୋଉ ଟୁକୁଡେ ଟୁକୁଡେ ଗ୍ୟାଙ୍ଗ ଅଛନ୍ତି, ଯୋଉମାନେ କି ଭାରତ କି ବର୍ବାଦୀ ତକ୍, କାଶ୍ମୀର କି ଆଜାଦି ତକ୍, ଜଙ୍ଗ ରହେଗି ଜଙ୍ଗ ରହେଗି ସ୍ଲୋଗାନ ଦଉଥିଲେ, ସେମାନଙ୍କ ବିରୁଦ୍ଧରେ ଯୋଉ ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗ ଆସିଛି ଆଇପିସି ର ସେକ୍ସନ 124A ଅନୁଯାୟୀ, ସେମାନଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରିବା ପାଇଁ କେଜରିୱାଲଜୀ ପରମିଶନ ଦେଇନାହାନ୍ତି ଏବଂ ଏହା ଦ୍ୱାରା ତାଙ୍କୁ ସେ ସମ୍ବିଧାନକୁ ଅସମ୍ମାନ କରିଛନ୍ତି ଏବଂ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ସମ୍ବିଧାନ ଅବମାନନା ସହିତ ତାଙ୍କ କାର୍ଯ୍ୟକଳାପ ତୁଳନୀୟ। ଧରନ୍ତୁ ସିଏ କହୁଛନ୍ତି ପିଲାମାନେ ନିର୍ଦ୍ଦୋଷ, ଠିକ ନିର୍ଦ୍ଦୋଷ କି ଦୋଷୀ ସେ କଥା କୋର୍ଟ ଡିସାଇଡ କରିବ, କେଜରିୱାଲ ଜି ଡିସାଇଡ କରିବେନି। ତେଣୁ ଏଇ ସବୁ କଥା କହି ସେ କେମିତି ଏତେ ଆସ୍ପର୍ଦ୍ଧା କରୁଛନ୍ତି ଯେ ହଉଛି
ଶ୍ରୀଯୁକ୍ତ ସାମଲ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଲଢ଼େଇରେ ଆଉ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରୁନି, ସିଧାସଳଖ ଭାବରେ ସେମାନେ ଦିଲ୍ଲୀ ଦଖଲ କରୁଛନ୍ତି ଏବଂ ଗୋଟେ ଗୋଟେ ଓପିନିଅନ ପୋଲ୍ ଯେତେବେଳେ ସାମ୍ନାକୁ ଆସୁଛି, ସେ କହୁଛନ୍ତି ଯେ ସବୁ ଓପିନିଅନ ପୋଲ୍ର ମତାମତ ମଧ୍ୟ ସେଇଆ ହେବ, ଫଳାଫଳ ବି ସେଇଆ ହେବାକୁ ଯାଉଛି।
ଦେଖନ୍ତୁ, ଯୋଉ ପ୍ରି ସର୍ଭେ ପୋଲ ସବୁ ଆସୁଛି, ପ୍ରି ପୋଲ ସର୍ଭେ ସବୁ ଆସୁଛି, ସେ ସବୁର କେତେ ଗୁଡେ ଟେକ୍ନିକାଲ ଲୁପହୋଲ୍ସ ଥାଏ। ଯେତେବେଳେ କିଛି ଲୋକ ଯାଇକି ଇନଭେଷ୍ଟିଗେଟର ଲାଇକି ପୋଲ ସର୍ଭେ କରନ୍ତି, ସେମାନେ ଭୋଟର୍ସ ଅନ୍ ଷ୍ଟ୍ରିଟ୍ କାର୍ଯ୍ୟକ୍ରମ କରନ୍ତି, ସେଟା ଗୋଟେ ମେଥଡରେ ହୁଏ ଯୋଉଟାକୁ ଆମେ କହନ୍ତି ନନ୍ ପ୍ରୋବାବିଲିଟି ମେଥଡ। ଅତୀତର ବି ବହୁତ ପୋଲର ରିପୋର୍ଟ ଭୁଲ ବୋଲିକି ପ୍ରମାଣିତ ହେଇଛି। ତେଣୁ ଯେ ଯାହାକୁ ଲୋକମାନେ ଭଲ ପାଇବେ ସେମାନେ ହିଁ ନିର୍ବାଚନ ଜିତିବେ। ମୁଁ କହୁନାହିଁ ଭାରତୀୟ ଜନତା ପାର୍ଟି ଡିସାଇଡ କରିକି ନିଜେ ଜିତିଯିବ ବା କିମ୍ବା ଆମ୍ ଆଦମୀ ପାର୍ଟି ନିଜେ ଡିସାଇଡ କରିକି ଜିତିବ। ତେଣୁ ଅପେକ୍ଷା କରନ୍ତୁ, ରେଜଲ୍ଟ ଆସିବ। କିନ୍ତୁ କୌଣସି ଯୁକ୍ତି ଉପସ୍ଥାପନ କରିବା ପୂର୍ବରୁ, କୌଣସି କ୍ଲେମ କରିବା ପୂର୍ବରୁ ପାଷ୍ଟ ରେକର୍ଡକୁ ଦେଖିବା ପାଇଁ ପଡିବ ଯେ ଯାହା ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀକୁ ପ୍ରତିଶ୍ରୁତି ଦେଇଥିଲା କେତେ ପରିମାଣରେ ପୂରଣ କରିଛି। ତା ବାଦ ବି ଦୁର୍ଗା, ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ସେମାନେ ଏତେ ଓଭର କନଫିଡେଣ୍ଟ ଜିତିବେ, ତାହେଲେ ଆଜିକା ଦିନରେ ସେ କାହିଁକି ଭୋଟର ମାନଙ୍କୁ କହୁଛନ୍ତି ଆମେ ଫ୍ରିରେ ପାନୀୟ ଜଳ ଦବୁ, ଆମେ ଫ୍ରିରେ ୱାଇଫାଇ ଦବୁ, ଆମେ ଫ୍ରିରେ ଟ୍ରାନ୍ସପୋର୍ଟେସନ ଦବୁ? ଏଇ ଫ୍ରି ଦବାଟା କଣ ଗୋଟେ ଅଲ୍ଟରନେଟିଭ ଡେମୋକ୍ରାସିର ମଡେଲ? କେଜରିୱାଲ ଜି ସିଏ ଆସିଥିଲେ civil society movement, anti corruption movement, ସେ କୋଉ ଟାଇପର ଗଭର୍ଣ୍ଣାନ୍ସ ମଡେଲ ସେଠି ଦିଲ୍ଲୀରେ କରୁଛନ୍ତି? ଆଜି ନିର୍ବାଚନ ପରିପ୍ରେକ୍ଷୀରେ କହୁଛନ୍ତି ଆମେ ସବୁ ଦେଇଦେବୁ ଫ୍ରିରେ।
ସରୋଜ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଶେଷରେ ରହିବ ଯେ ବିଜେପି କେଜରିୱାଲଙ୍କୁ ରୋକିବାକୁ ସେଠି ଯୋଉ ପ୍ରୟାସ କରୁଛି ସେଥିରେ ସଫଳ ହବ କି?
ନିଶ୍ଚିତ ଭାବେ ଦୁର୍ଗା ବାବୁ, ଆମେ ନିଶ୍ଚିତ ଭାବେ ସେଥିରେ ସଫଳ ହବୁ। ଆମ ପଛରେ ଦେଶବାସୀଙ୍କର, ଦିଲ୍ଲୀବାସୀଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି ଏବଂ ଆମ ପାଖରେ ଦୃଢ ରାଜନୈତିକ ଇଚ୍ଛା ଶକ୍ତି ଅଛି।
ମୁଁ ଆସିବି ପ୍ରଶାନ୍ତ ରଣସିଂହ ପାଖକୁ। କିନ୍ତୁ ପ୍ରଶାନ୍ତ ରଣସିଂହ, ମୂଳ କଥାଟି ହେଉଛି ଯେ ଗୋଟିଏ ସରକାର ସେଠି କ୍ଷମତାରେ ଅଛି, 14 ନିର୍ବାଚନରେ ଯାହା ହେଇଥିଲା, 15 ନିର୍ବାଚନରେ ବ୍ୟାପକ ବା ଅଭୂତପୂର୍ବ ସଫଳତା ଆମ୍ ଆଦମୀ ପାର୍ଟି ପାଇଲା। ଗୋଟେ ରାଜନୈତିକ ଇତିହାସରେ ଗୋଟେ ଏ ପ୍ରକାର ରେକର୍ଡ ମଧ୍ୟ କଲା ଯେ ଗୋଟିଏ ଦଳ ଏତେ କମ୍ ସମୟ ଭିତରେ ଦିଲ୍ଲୀ ଭଳି ଜାଗାର କ୍ଷମତାକୁ ଯେତେବେଳେ ଦଖଲ କଲା, ସେଟା ଯେଭଳି ଐତିହାସିକ ଜିତ୍ ଥିଲା ଆମ୍ ଆଦମୀ ପାର୍ଟି ପାଇଁ, 2020ର ନିର୍ବାଚନ ସେଇଭଳି ଭାବରେ ଐତିହାସିକ ଜିତ୍ ହେବ ବା ତାର ଗୋଟେ ଦୋହରା ମାନେ ସ୍ଥିତି ଦେଖିବାକୁ ମିଳିବ ବୋଲି ଯେତେବେଳେ ଆପଣ କହୁଛନ୍ତି, ଅନ୍ତତଃ ପକ୍ଷେ ଲଜିକଟି କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କ ସରକାରର କାମରେ କେବଳ ଏ ବିଜୟ ସମ୍ଭବ ହେବ?
ନିହାତି ଆଜ୍ଞା, ଆମେ କାମ କରୁଛୁ। ଭାରତରେ ଗୋଟେ ପ୍ରଥମ କରି ଗୋଟେ ସରକାର ଯିଏ କାମକୁ ନେଇକି ତାର ଭୋଟ ମାଗୁଛି। ଆଉ ଆମେ କାମ କରିଛୁ, ଆମେ କାମ ବିଷୟରେ କହୁଛୁ, ଆଉ ସେଥିଲାଗି ଆମେ କାମର କଥା କହିକି ଭୋଟ ମାଗୁଛୁ। ବିଜେପିକୁ କୁହନ୍ତୁ ମୁଦ୍ଦା କଣ, ବିଜେପିକୁ କୁହନ୍ତୁ ତାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ। ସେ ଏ ପର୍ଯ୍ୟନ୍ତ ସେମାନେ ଡିକ୍ଲେୟାର କରିବେନି। ଆଜି ତ ଆମେ ଚ୍ୟାଲେଞ୍ଜ କରୁଛୁ, କାଲି ଗୋଟେ ସୁଦ୍ଧା କୁହନ୍ତୁ, ଆମେ ତାଙ୍କ ସାଙ୍ଗରେ ଡିବେଟ୍ କରିବୁ ତାଙ୍କ ମ୍ୟାନିଫେଷ୍ଟୋକୁ ନେଇକି। ଆମ ଅରବିନ୍ଦ ନିଜେ ଡିକ୍ଲେୟାର କରିଛନ୍ତି, ସେମାନେ ଆଣିକି ଆସନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ସେ, ତାଙ୍କ ମୁଦ୍ଦା ଆଣିକି ଆସନ୍ତୁ ଆଉ ଡିବେଟ୍ କରିବା ପାଇଁ।
ତା ମାନେ ଏଇଥର ମାନେ ଏଇ ପ୍ରକାର ଗୋଟେ ଆଭିମୁଖ୍ୟ ଆମ୍ ଆଦମୀ ପାର୍ଟି ରଖୁଛି ଯେ ଅନ୍ତତଃ ପକ୍ଷେ ଲଢ଼େଇରେ ଆଉ ତା ସହିତ କେହି ନାହାନ୍ତି, କେବଳ ଓପିନିଅନ ପୋଲକୁ ଆଧାର କରିକି, ଆପଣଙ୍କ କାମକୁ ଆଧାର କରିକି ଆପଣ ଏକଥା କହୁଛନ୍ତି।
ସେମାନେ କାହିଁ ଡରୁଛନ୍ତି? ସେ ଜାଣିଛନ୍ତି ଯେ ସେମାନେ ହାରୁଛନ୍ତି। ନାଇଁ, ଆମେ ଓପିନିଅନ ପୋଲ କଥା କହୁନୁ, ଆମେ ଆମ କାମକୁ ଆଧାର କରିକି କହୁଛୁ, ଆମେ ଲୋକଙ୍କର ଜନମତକୁ ଆଧାର କରିକି କହୁଛୁ, ଲୋକଙ୍କର ଭଲ ପାଇବାକୁ ଆଧାର କରିକି କହୁଛୁ।
ଆପଣ ଏକଥା ମନେ ରଖିଛନ୍ତି ନା ନାହିଁ ଯେ ଆମ୍ ଆଦମୀ ପାର୍ଟି ଯେଉଁ ଇତିହାସଟି ତିଆରି କରିଛି ଅନ୍ତତଃ ପକ୍ଷେ ଭାରତବର୍ଷର ରାଜନୀତିରେ, ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଦଖଲ କରିବାରେ ଅସଫଳ ହୁଏ, ତାହେଲେ ପୁଣି ଆଉ ଗୋଟିଏ ଅଲୋଡ଼ା ରେକର୍ଡ ମଧ୍ୟ ଆମ୍ ଆଦମୀ ପାର୍ଟି ନାଁରେ ହେବ। ତେଣୁ ଆମ୍ ଆଦମୀ ପାର୍ଟି ୟାକୁ ବିଚାର କରିକି ସେଇଭଳି ଭାବରେ ନିର୍ବାଚନକୁ ଓହ୍ଲେଇଛି, କାରଣ ଯେଉଁ ବ୍ୟାପକ ଏବଂ ବିପୁଳ ଆୟୋଜନ ରହୁଛି ବିଜେପିର, ତାକୁ ସାମ୍ନା କରିବା ପାଇଁ ଆମ୍ ଆଦମୀ ପାର୍ଟି ସକ୍ଷମ ହେବ କି ନାହିଁ, ଏ ପ୍ରଶ୍ନ ଏବେ ବି ଅଛି।
ନାଇଁ ଆଜ୍ଞା, ଆମେ ନାଇଁ ଆଜ୍ଞା, ମୁଁ କହିଲି ନା, ଆପଣ 11 ତାରିଖ ଦିନ ଦେଖିବେ ଆମ୍ ଆଦମୀ ପାର୍ଟିର ଇତିହାସ ସାଙ୍ଗରେ ଆଉ ଗୋଟେ ଇତିହାସ ଯୋଡା ହବ 11 ତାରିଖ ଦିନ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ରଣସିଂହ ଏବଂ ସରୋଜ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଦଖଲ କରିବୁ ଦିଲ୍ଲୀ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ, କାରଣ ବ୍ୟବସାୟିକ ରାଜଧାନୀ ବମ୍ବେ ଯେତେବେଳେ ମହାରାଷ୍ଟ୍ରରେ ଶାସନ କ୍ଷମତା ମିଳିଲା ନାହିଁ ଭାରତୀୟ ଜନତା ପାର୍ଟିକୁ ବା ଶାସନ କ୍ଷମତାରୁ ଦୂରରେ ରହିଲା ଭାରତୀୟ ଜନତା ପାର୍ଟି, ତେଣୁ ବିଜେପି ଯେଉଁ ପ୍ରଚଣ୍ଡ ବହୁମତ ପାଇକି ଦ୍ୱିତୀୟ ବାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ କ୍ଷମତାସୀନ ଅଛି, ଅନ୍ତତଃ ପକ୍ଷେ ଇଏ ସେଇଥିପାଇଁ ଏକ ସମ୍ମାନର ପ୍ରଶ୍ନ ରହିବ ଯେ ଦିଲ୍ଲୀ ଆସନ ଭାରତର ରାଜଧାନୀକୁ ବିଜେପି ଦଖଲ କରୁଛି କି ନାହିଁ। ତେଣୁ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ରହିବ ଏବଂ କଂଗ୍ରେସ ପାଇଁ ମଧ୍ୟ ଆତ୍ମସମ୍ମାନର ପ୍ରଶ୍ନ ଏଥିପାଇଁ ରହିବ ଯେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ସାରା ଦେଶରେ ସବୁଠାରୁ ପୁରୁଣା ରାଜନୈତିକ ଦଳ ହିସାବରେ ସିଏ ଶୂନ ଯେଉଁ ପ୍ରକାର ଭାବରେ ଆକଳନ କରାଯାଉଛି ବା ଯେଉଁ ଓପିନିଅନ୍ ପୋଲ୍ ଆସୁଛି, ଯାହାକି ଶେଷ ମାନେ ଟାଇମ୍ସ ନାଉ ତରଫରୁ ଯେଉଁଟା ଆସିଛି ଯେ ମ୍ୟାକ୍ସିମମ୍ 2ଟି ଆସନ କଂଗ୍ରେସ ଜିତିପାରେ। ଯଦି ଖାତା ଖୋଲୁଛି କଂଗ୍ରେସ, ସିଏ ବି କଂଗ୍ରେସ ପାଇଁ ଆଜି ଦିନରେ ବହୁତ ବଡ଼ ଉପଲବ୍ଧି ହେବ। ଆଉ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଗୋଟେ ଇତିହାସ ରଚିଛି, ଭାରତର ରାଜନୈତିକ ଇତିହାସ ଭିତରେ ଗୋଟେ ପୃଷ୍ଠା ଯୋଡ଼ା ହେଇଛି ଯେ ଗୋଟେ କମ୍ ଦିନର ରାଜନୈତିକ ଦଳ କୌଣସି ପ୍ରକାର ଅଭିଜ୍ଞତା ନଥିବା ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ଯେତେବେଳେ ପରିଚାଳିତ ହେଇକି କ୍ଷମତା ଦଖଲ କରିଛି ଦିଲ୍ଲୀ ଭଳି ଏକ ଜାଗାରେ ଭାରତର ରାଜଧାନୀ ଉପରେ, ତେଣୁ ଦ୍ୱିତୀୟ ଥର ଯଦି ଇଏ ପାର୍ଟି କ୍ଷମତାକୁ ଆସୁଛି, ଯାହା ଓପିନିଅନ୍ ପୋଲ୍ ଗୁଡ଼ିକ ବର୍ତ୍ତମାନ କହୁଛନ୍ତି, ତାହେଲେ ଆଉ ଗୋଟେ ମଧ୍ୟ ନୂଆ ଇତିହାସ ହେବ, ଏଭଳି ଏକ ରାଜନୈତିକ ଦଳ ହଠାତ୍ ସୃଷ୍ଟି ହେବା ଏବଂ ଲଗାତାର ଭାବରେ କ୍ଷମତା ଦଖଲ କରିବାରେ ସକ୍ଷମ ହେବା। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।